ଆପଣମାନେ ସମସ୍ତେ ଜାଣୁଛନ୍ତି, ଆଜି ପାଟକୁରାର ଯେଉଁ ସ୍ଥଗିତ ଚୁନାव ଥିଲା, ଆଜି ଆୟୋଜିତ ହେଇଥିଲା। ସକାଳେ 7 ସମୟରୁ, 7 o'clock in the morning ଠୁ ଆରମ୍ଭ କରି ସନ୍ଧ୍ୟା 6ଟା ଯାଏ ଭୋଟିଂର ସମୟ ନିର୍ଦ୍ଧାରଣ କରାହେଇଛି। ଏବେ ପର୍ଯ୍ୟନ୍ତ ପ୍ରାପ୍ତ ତଥ୍ୟ ଅନୁଯାୟୀ 67% polling ହେଇଛି। ପୋଲିଂ ବର୍ତ୍ତମାନ ବି ଚାଲୁ ରହିଛି, କାରଣ 6ଟା ଯାଏ ପୋଲିଂର ସମୟ ନିର୍ଦ୍ଧାରଣ କରାହେଇଛି। ଆଉ ଯେଉଁ ବୁଥରେ ଯଦି କୌଣସି ଭୋଟର ଭାଇ ଭଉଣୀମାନେ ଥିବେ, ତାଙ୍କୁ ମଧ୍ୟ ଭୋଟ କରିବାକୁ ସୁଯୋଗ ଦିଆଯିବ। ଏଇଟା ଆଇନ ଅଛି। ପ୍ରାୟ ଆମର 2,44,747 ଜଣ ଭୋଟର ଥିଲେ। ତନ୍ମଧ୍ୟରୁ 1,27,431 ପୁରୁଷ ମତଦାତା ଥିଲେ, 1,17,306 ମହିଳା ମତଦାତା ଅଛନ୍ତି। 309ଟି ବୁଥରେ ଆଜି ଭୋଟ ଗ୍ରହଣ କରାହେଉଛି। ଭୋଟ ବର୍ତ୍ତମାନ ଯାଏଁ ସୁଚାରୁ ରୂପେ, ଶୃଙ୍ଖଳିତ ରୂପେ ଚାଲିଛି, କୌଣସି ଅଘଟଣ ଘଟିନାହିଁ। ପାଖାପାଖି ଚାରି company Central Armed Police Force ଆମେ ମୁତୟନ କରିଛୁ, ନିୟୋଜିତ କରିଛୁ ଚୁନାव ପାଇଁ। ଏମାନେ ପ୍ରାୟ 71ଟା ବୁଥରେ, ଯେଉଁଟାକି ଆମେ କ୍ରିଟିକାଲ ସେନ୍ସିଟିଭ୍ ବୁଥ୍ ଧରୁ, ସେଇଠି ନିୟୋଜିତ ହେଇଛନ୍ତି। ଯେଉଁ ୱାରି ଲିଷ୍ଟ ଆସିଥିଲା ରାଜନୀତିକ ଦଳମାନଙ୍କର, ଆମେ ପ୍ରାଥମିକତା ଦେଉ ସିଏପିଏଫ୍କୁ ସେଇ ଜାଗାରେ ନିୟୋଜିତ କରିବା ପାଇଁ। କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ମାତ୍ରାରେ ସିଏପିଏଫ୍ କେବେ ବି ମିଳେ ନାହିଁ, ତାହେଲେ ତାକୁ ସପ୍ଲିମେଣ୍ଟ କରାଯାଏ ଷ୍ଟେଟ୍ ଆର୍ମଡ ପୋଲିସରୁ। ଆମେ ପାଖାପାଖି 55 ପ୍ଲାଟୁନ୍ସ ପ୍ଲସ୍ ଆମେ SAP use କରିଛୁ, ଷ୍ଟେଟ୍ ଆର୍ମ ପୋଲିସ। ତା ବାଦେ ଯେଉଁ ଫୋର୍ସ ମଲ୍ଟିପ୍ଲାୟର୍ସ ହୁଏ, 31ଟା ବୁଥରେ ଆମେ ୱେବକାଷ୍ଟିଂ କରିଛୁ। ପାଖାପାଖି 40ଟା ବୁଥରେ CCTV ଲଗା ହେଇଥିଲା। ମାଇକ୍ରୋ ଅବଜର୍ଭର ପ୍ରାୟ 52 ଜାଗାରେ ନିୟୋଜିତ ହେଇଥିଲେ। ସେହିପରି ଭିଡ଼ିଓଗ୍ରାଫି 15ଟା ବୁଥରେ। ତ ଏମିତି ମିଶାଇକରି ବିଭିନ୍ନ ଜାଗାରେ ଆମେ ପାଖାପାଖି 130, 140 ଜାଗାରେ ଫୋର୍ସ ମଲ୍ଟିପ୍ଲାୟର ୟୁଜ୍ କରିଥିଲୁ। ବର୍ତ୍ତମାନ ଯାଏଁ ଯାହା ମୁଁ କହିଲି କି ଚୁନାव ଶାନ୍ତିପୂର୍ଣ୍ଣ ରହିଛି। ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଚୁନାव ହେଇପାରେ, କାରଣ 6ଟା ଯାଏଁ ତ ନିର୍ଦ୍ଧାରିତ ସମୟ ଅଛି। और ନିର୍ବାଚନ ଆୟୋଗର ନିୟମ ଅଛି କି ଯେଉଁ ଭୋଟର ଭାଇ ଭଉଣୀମାନେ ଠିକ୍ 6ଟା ବେଳେ ଲାଇନ୍ରେ ଉପସ୍ଥିତ ଥିବେ, ସେମାନଙ୍କୁ ଭୋଟ ଦେବାକୁ ସୁଯୋଗ ଦିଆଯିବ ଏବଂ ତାଙ୍କର ଭୋଟ ସରିଲା ପରେ ପୋଲିଂ କ୍ଲୋଜ୍ କରାଯିବ। ଭୋଟ ଗଣତି 24 ତାରିଖରେ ସ୍ଥିର ହୋଇଛି, ସକାଳେ 8ଟା ବେଳୁ। କାଉଣ୍ଟିଂ ସେଣ୍ଟର ଆମେ ପାଖାପାଖି 18ଟା ଟେବଲ୍ ଏଥର ନିୟୋଜିତ କରିଛୁ। ତ ଆଶା କରୁଛୁ କି କିଛି ପରିମାଣରେ କାଉଣ୍ଟିଂଟା ଫାଷ୍ଟର ହେବ। ଆଉ ଯେହେତୁ ଗତ ଚୁନାବରେ ଦୁଇଟା କାଉଣ୍ଟିଂ ଏକା ସାଙ୍ଗେ ହେଉଥିଲା, ସେଥିପାଇଁ ବହୁତ ସମୟ ଲାଗିଥିଲା। ଏଥର ଆମେ ଆଶାବାଦୀ ଅଛୁ କି ଚୁନାବର ଭୋଟ ଗଣତି ଜଲ୍ଦି ସରିବ।
ସାର୍, କେତେଟା ବୁଥରେ ଯାନ୍ତ୍ରିକ ତ୍ରୁଟି ରହିଥିଲା ଇଭିଏମ୍ର, ସାର୍ କିଛି ସୂଚନା ରହିଛି ଆଉ କେମିତି ରହିଥିଲା?
ଆମର ସକାଳେ ତିନିଟା ବୁଥର ଖବର ଆସିଥିଲା କି କିଛି ଯାନ୍ତ୍ରିକ ତ୍ରୁଟି। That is a very minimal thing. ବର୍ତ୍ତମାନ ଆପଣ ଯଦି ଦେଖିବାକୁ ଗଲେ, ଦେଶ ସାରା ଇଭିଏମ୍ର ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ବହୁତ କମ୍ ହେଇଯାଇଛି। ତାର କାରଣ ହେଲା ଯେଉଁ ପ୍ରଶିକ୍ଷଣ ଯେଉଁ କରାହେଉଛି ବର୍ତ୍ତମାନ ପୋଲିଂ ପର୍ସନାଲ ମାନଙ୍କର, ସେଟା ଟିକେ ଆହୁରି ଡିଟେଲିଂରେ କରାହେଉଛି। ତ ଇଭିଏମ୍ ଫେଲିୟର ରେଟ୍ ବହୁତ ପରିମାଣରେ କମିଛି। ଆଜି ବି ସେହା ଆମେ ଉପଲବ୍ଧି କରିଛୁ, ବହୁତ କମ୍ ରହିଛି। କାଁ ଭାଁ ମସିନ୍ ଅଛି, କେଉଁ ଜାଗାରେ ନିଶ୍ଚିତ ଭାବରେ ଭିଭିପ୍ୟାଟ୍ ଖରାପ ହେଇପାରେ, କେଉଁ ଜାଗାରେ ବ୍ୟାଟେରୀ ଡାଉନ୍ ହେଇପାରେ। ଏ ପ୍ରକାରର ଦୁଇ ତିନିଟା କେସ୍ ଆମ ପାଖରେ ଆସିଛି।
ସାର୍, ପୋଲିଂ ପରସେଣ୍ଟେଜ 70% ଟପିବ ବୋଲି ଆଶା କରୁଛି।
ଦେଖନ୍ତୁ, ବର୍ତ୍ତମାନ ଯାଏଁ ତ 67% ହେଇଛି। ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ କି ଗତ ଥର 70% ପ୍ଲସ୍ ହେଇଥିଲା, ତ ଏଥର ଆମେ ଆଶାବାଦୀ ଅଛୁ କି ଆଟଲିଷ୍ଟ ସେଇ ଯେଉଁ ସୀମା ଅଛି ତାକୁ ଟପିବ। କିନ୍ତୁ ଆମେ ତ ଅନୁମାନ କରିବା ଲୋକ ନୁହଁ। ଯେତେବେଳେ ଠିକ୍ ସଠିକ୍ ତଥ୍ୟ ଆସିବ, ନିଶ୍ଚିତ ଭାବରେ ଆପଣମାନେ କାଲି ଜାଣିପାରିବେ। ତ ଆଶା କରୁଛୁ କି ସବୁ ଶାନ୍ତିପୂର୍ଣ୍ଣ ରୂପରେ ସମ୍ପୂର୍ଣ୍ଣ ହେବ।
ସାର୍, ଏବେ ସୁଦ୍ଧା 67%?
ସନ୍ଧ୍ୟା 5ଟା ସୁଦ୍ଧା 67, 67%।